ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ପୋଟଳ ଆଳୁ ରସା ପୁରା ସହଜ ଉପାୟରେ ବହୁତ ଜଲ୍ଦି କେମିତି ହେବ, ମୁଁ ସେମିତି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଦେଖନ୍ତୁ। ମୁଁ ସେଥିପାଇଁ ପୋଟଳକୁ ଭଲ ଭାବେ ଧୋଇକି କାଟିକି ରଖିଛି, ଆଳୁ ବି ଚୋପା ଛଡ଼େଇକି ରଖିଦେଇଛି। ତା ପାଇଁ ଦେଖନ୍ତୁ, ମୁଁ ପିଆଜ, ଟମାଟୋ, ଅଦା, ରସୁଣ, ତାପରେ ଦେଖନ୍ତୁ ତେଜପତ୍ର, କିଛି ଶୁଖା ମସଲା ମୁଁ ରଖିଛି। ତାପରେ ଦେଖନ୍ତୁ, ମୋର କଢ଼ା ବସେଇକି ମୁଁ ଦେଇଦେଇଛି ସୋରିଷ ତେଲ। ଏଇଠି ଆମେ କ'ଣ କରିବା? ପ୍ରଥମେ ପୋଟଳକୁ ପ୍ରଥମେ ଭାଜିଦେବା। ଲୁଣ ଆଉ ହଳଦୀ ଦେଇକି ପୋଟଳକୁ ଆମେ ଭଲ ଭାବେ ପୁରା ପୋଡ଼ ପୋଡ଼ କରିକି ଭାଜିଦେବା। ପ୍ରଥମେ ପୋଟଳ ଆଉ ଆଳୁକୁ ଆମେ ତାପରେ ଲୁଣ, ପୋଟଳକୁ ପ୍ରଥମେ ଆମେ ଭାଜିବା, ତାପରେ ଲୁଣ ଦେବା, ତାପରେ ଟିକେ ହଳଦୀ ଦେଇକି ଆମେ ଭାଜିଦେବା। ଏଟାକୁ ଆମେ ଢାଙ୍କଣ ଦେଇଦେବା। ଦେଖନ୍ତୁ, ମୋର ପୋଟଳଟା ଅଧା ଭାଜି ହେଇଗଲାଣି। ଏଇଠି ମୁଁ ଆଳୁ ପକାଇଦେବି। ତାକୁ କାଢ଼ିକି ଆଉ ଥରେ ଭାଜିବା ଅପେକ୍ଷା ମୁଁ ଏଇଠି ଅଧିକ ତେଲ ଦେଇଥିଲି, ତ ସେଥିପାଇଁ ମୁଁ ଏଇଠି ପକାଇକି ଆଉ ଥରେ ସେଇ ପୋଟଳରେ ଆଳୁକୁ ମୁଁ ଭାଜିବି। ଦୁଇଟାକୁ ମୁଁ ପୁରା ପୋଡ଼ ପୋଡ଼ କରି ଭାଜିବି। ସାଙ୍ଗମାନେ ଦେଖନ୍ତୁ, ମୁଁ ପୋଟଳ ଆଳୁକୁ ସୁନ୍ଦର ରକମ କରିକି ପୋଡ଼ ପୋଡ଼ କରି ମୁଁ ଭାଜି ଦେଇଛି ଏକାଥରେ। ତାପରେ ମୁଁ ସେଇ କଢ଼ାରେ ପୁଣି ତେଲ ଦେଇଛି, ତା ସହିତ ଟିକେ ଦେଇଦେବା ଫୁଟଣ, ତାପରେ ଦେଇଦେବା ଆମେ ଶୁଖିଲା ମସଲା ସବୁ। ତା ଦେଇଦେବା କଟା ପିଆଜ। କଟା ପିଆଜ ଦେଇକି ଏଇଠି ଆମେ ଦେଇଦେବା ତରକାରୀର ସ୍ୱାଦ ଅନୁସାରେ ଲୁଣ, ଜଲ୍ଦି ପାଇଁ, ଜଲ୍ଦି ଆପଣଙ୍କର ପିଆଜ ତାପରେ ଯେଉଁ ମସଲା ଦିଆହେବ ସେ ବି ଜଲ୍ଦି ହେଇଯିବ। ଦେଖନ୍ତୁ, ପିଆଜ ଏଇଠି ମୋର ଲାଲ ହେଇଗଲାଣି। ତାପରେ ଦେଇଦେବା କଟା ଟମାଟୋ। ଏ କଟା ଟମାଟୋଟି ପୁରା ଆମେ ଜାରିଦେବା, ତା ଦେଇ ପୁରା ମିକ୍ସ କରିଦେବା। ଦେଖନ୍ତୁ, ପିଆଜଟି ପୁରା ଜାରି ହେଇଯାଇଛି। ଏଇଠି ଆମେ ଦେଇଦେବା ଲଙ୍କା ଗୁଣ୍ଡ, ନର୍ମାଲ ଲଙ୍କା ଗୁଣ୍ଡ ଆଜ୍ଞା। ତାପରେ ଦେଇଥିବା ଆମେ ଯେଉଁ ଅଦା, ପିଆଜ, ରସୁଣର ବଟାଟା ଦେଇକି ଆମେ ଟିକେ ଜାରିଦେବା। ତାପରେ ଦେଇଥିବା ହଳଦୀ ଗୁଣ୍ଡ, କାଶ୍ମୀରୀ ମେଥି ପତ୍ର, ବାସ୍ ଏତିକି ଦେଇକି ଆମେ ଟିକେ ଆକୁ ଭଲ ଭାବେ କଷିବା। ମସଲା କଷିଲା ବେଳେ ଯଦି ଆମେ ଘୋଡ଼େଇ ଘୋଡ଼େଇ କଷିବା, ତା'ର ଟେଷ୍ଟ ଟିକେ ଦେଖିବା। ସାଙ୍ଗମାନେ, ମୁଁ ଏଟାକୁ ଘୋଡ଼େଇଥିଲି ଟିକେ ମସଲା ଆଉ ଟିକେ ପାଣି ଦେଇକି। ଫାଷ୍ଟ ଥର ଟିକେ ଜଷ୍ଟ ଗ୍ୟାସ୍ ମୁଁ କମେଇ ଦେଇଥିଲି, ଆପଣମାନେ ଟିକେ କମେଇ ଦେବେ। ତାପରେ ଆମେ ଏଇଟା ଗ୍ୟାସ୍ଟାକୁ ତେଜିଦେବା, ପୁଣି ଆମେ ଏହାକୁ ଘୋଡ଼େଇ ଦେବା। ଏମିତି ଆମେ 2-4 ଥର ମସଲା ହେଲା ପର୍ଯ୍ୟନ୍ତ ଆମେ କଷିବା। ଦେଖିବା ସାଙ୍ଗମାନେ, ଦେଖନ୍ତୁ, ମସଲା ଉପରେ ପୁରା ତେଲ ଉଠି ଆସିଲାଣି। ଯଦି ଆପଣମାନେ ଭଜା ବାଦାମ, ବାଡ଼ି ବାଦାମ କିମ୍ବା ପୋସ୍ତ କିମ୍ବା କାଜୁ ଦେବା ପାଇଁ ଚାହୁଁଥାନ୍ତି, ତାହେଲେ ଏଇଠି ଆପଣମାନେ ଦେଇପାରିବେ।
ଦେଖନ୍ତୁ, ମୋର ମସଲା ଅଧାରୁ ଅଧିକ ହେଇଗଲାଣି। ତ ମୁଁ ଏଇଠି ଭଜାଇଥିବା ପୋଟଳ ଆଉ ଆଳୁକୁ ପକେଇକି ଏଟାକୁ ଆଉ ଟିକେ ସନ୍ତୁଳିବି। ଏଇଟା ଆମେ ଆଉ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ସନ୍ତୁଳିବା, କଷିଦେବା ଆଉ ଟିକେ ମସଲା ସହିତ। ଏଇଟା ଆମେ ଆଉ ଟିକେ କଷିବା। ବହୁତ କମ୍ ସମୟରେ ଆଜ୍ଞା ପୋଟଳ ଆଳୁ ଏଇଟା ହେଇଯିବ। ଆମେ ଏମିତି ଆଉ ଥରେ ଦୁଇଥର ଆମେ ଆକୁ ଘୋଡ଼େଇକି କଷିବା। ସାଙ୍ଗମାନେ, ଦେଖିବା, ମୁଁ ଆଉ ଦୁଇଥର କଷିଛି। ଦେଖନ୍ତୁ, ଯେତିକି ପାଣି ଦେଇଥିଲି ସବୁ ଶୁଖିଯାଇଛି, ମସଲାଟା ବି ପୁରା ହେଇଯାଇଛି, କାରଣ ତରକାରୀର ବାସ୍ନା ଆସିଲାଣି। ଏଠି ଆମେ ଦେଇଦେବା ପାଣି। ତାପରେ ମୁଁ ଆପଣଙ୍କୁ ପୁଣି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଆମେ ଦେଖିବା, ସିଝିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖିବା ସାଙ୍ଗମାନେ, ଦେଖନ୍ତୁ, ମୋର ପୋଟଳ ଆଳୁ ରସା ପୁରା ତୟାର। ବାସ୍, ଏଥିରେ ଆପଣ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ, ପିଠାରେ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣ ଏମିତି ନିଜେ ବନାନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସୁନ୍ଦର କମେଣ୍ଟଟେ ଦିଅନ୍ତୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣ ନିଶ୍ଚିତ ଏମିତି ସହଜ ଉପାୟରେ ପୋଟଳ ଆଳୁ ରସା ବନେଇକି ଖାଆନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।